ନତାଶା, ତମେ ହାରିନ, ବରଂ ସେ ମୁକ୍ତି ତମକୁ ଜାଣି ଜାଣିକି ହରେଇଛି। ଏବେ ବି ସୁଯୋଗ ଅଛି ଜିତିବାର।
ତମେ ଦି ଜଣ ଏଠି ପୁଣି କ'ଣ ପାଇଁ ଆସିଛ? ଓ, ମୋ କଟା ଘାରେ ଚୂନ ଦେବା ପାଇଁ ଆସିଛ ନା ମୋତେ ସାନ୍ତ୍ୱନା ଦେବା ପାଇଁ ଆସିଛ? ଆଉ ଆଣ୍ଟି, ତମେ ତ ମୋତେ କିଛି ବି କୁହନି। ଆଜି ଏ ଘରେ ମୋର ଯାହା ବି ପୋଜିସନ୍ ଅଛି, ତମର ବି ଠିକ୍ ସେୟା ଅଛି। ଆଉ ତମେ ବି ସେ ଗାଉଁଲି ମୁକ୍ତି ଠାରୁ ହାରି ସାରିଛ।
ଓହୋ ନତାଶା, ତମେ ବେକାର ପିଇସିଙ୍କୁ ଦୋଷ ଦଉଛ। ଆରେ, ପିଇସି ତମ କଷ୍ଟ ବୁଝିପାରିଛନ୍ତି ବୋଲି ତ ଏଠିକି ଆସିଛନ୍ତି।
କିଛି ବି ଦରକାର ନାହିଁ, କିଛି ବି ଦରକାର ନାହିଁ ମୋତେ ବୁଝେଇବା କି ମୋତେ ସାନ୍ତ୍ୱନା ଦେବା। ମୁଁ ମୋ ନିଜ କଥା ନିଜେ ବୁଝିପାରିବି।
ପିଇସି, ଦେଖ, ଭଲସେ ଦେଖ। ମୁଁ ତମକୁ କହୁଥିଲି ନା, ଇଏ ଠିକ୍ ସେ ରାଗିଣୀ ପରିକା। ନତାଶା, ଆମେ ତମର ସେ ରଙ୍ଗ ବଦଳିବା ଭଉଣୀ ନୁହେଁ ଯେ ଗୋଟେ ଭଉଣୀକୁ ପାଇଲେ ଆଉ ଗୋଟେ ଭଉଣୀକୁ ଭୁଲିଯିବୁ ଆଉ ସେ ମୁକ୍ତିକୁ ଆକ୍ସେପ୍ଟ କରିନେବୁ। ଲାଗୁଛି ଆମେ ଏଠି ତମ ପଛରେ ଟାଇମ୍ ୱେଷ୍ଟ କରୁଛୁ।
ମୁହଁ ସମ୍ଭାଳିକି କଥାବାର୍ତ୍ତା କର ଶାଲିନୀ। ମୋ ଦିଦି ବିଷୟରେ ଏଣୁ ତେଣୁ କହିବା ବନ୍ଦ କର।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।